ପୋଲିସ ଡାଳେ ଡାଳେ ଗଲେ, ଚୋର ପତରେ ପତରେ। ଯେମିତି ଏମାନେ ଯେତେ ଟେକ୍ନୋଲୋଜିକାଲ, ଯେଉଁ ସରକାରୀ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ସେମାନେ ଯେଉଁ ଯେତେ ସେଫ୍ଟି ମୋଡ୍ ନେଉଛନ୍ତି, ତାକୁ ପାଦେ ଆଗକୁ ଯାଇକି ସେମାନେ ହ୍ୟାକ୍ କରିବା ପାଇଁ ମଧ୍ୟ ଦକ୍ଷତା ରଖୁଛନ୍ତି। ଉଚ୍ଚଶିକ୍ଷା ବିଭାଗରୁ ଗତକାଲି ସେମାନେ ବିଜ୍ଞପ୍ତି ଜାରି କରିଥିଲେ। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟା ଆଇଡି ହ୍ୟାକ୍ ହେଇଥିଲା। ତାକୁ ନେଇକରି ସେଥିରେ କିଛି କ'ଣ ପଡ଼ିଥିଲା ସେ ତ ରିଲିଜ୍ ଦେଇନାହାନ୍ତି, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଅଛନ୍ତି ସେମାନେ କହିଲେ କିଛି ଅଶ୍ଳୀଳ ଭିଡ଼ିଓ ସେଥିରେ, ଅଶ୍ଳୀଳ ଚିତ୍ର ପଡ଼ିଥିଲା। ତେଣୁ ଏଇଟା ଗୋଟେ ଆମେ ଏ ପର୍ଯ୍ୟନ୍ତ ସରକାର ଯେହେତୁ ଟେକ୍ନୋଲୋଜି ବଢ଼ୁଛି, ହ୍ୟାକର୍ସ ମାନଙ୍କର ଦୌରାତ୍ମ୍ୟ ବି ବଢ଼ୁଛି। ହ୍ୟାକର୍ସ ମାନେ ଯେଉଁ କହନ୍ତିନି କି ଚୋର ଡାଳେ, ପୋଲିସ ଡାଳେ ଡାଳେ ଗଲେ, ଚୋର ପତରେ ପତରେ, ଯେମିତି ଏମାନେ ଯେତେ ଟେକ୍ନୋଲୋଜିକାଲ, ଯେଉଁ ସରକାରୀ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ସେମାନେ ଯେଉଁ ଯେତେ ସେଫ୍ଟି ମୋଡ୍ ନେଉଛନ୍ତି, ତାକୁ ପାଦେ ଆଗକୁ ଯାଇକି ସେମାନେ ହ୍ୟାକ୍ କରିବା ପାଇଁ ମଧ୍ୟ ଦକ୍ଷତା ରଖୁଛନ୍ତି। ତେଣୁ ଆମର ସମସ୍ତ ଏଇଟା ଗୋଟେ ବିପଜ୍ଜନକ କଥା। ଅତୀତରେ ବି ହେଉଥିଲା, ଅତୀତରେ ବି ଅନେକ ଥର ହେଇଥିଲା, ସରକାରୀ ୱେବସାଇଟ୍ ମଧ୍ୟ ହ୍ୟାକ୍ ହେଇଛି। ତେଣୁ ଏଇଟା ଆଦୌ ଉଚିତ ନୁହେଁ, କାରଣ ଏଇଟା ଗୋଟେ ସାର୍ବଜନୀନ ପୋର୍ଟାଲ, ସାର୍ବଜନୀନ ଆପଣ କ'ଣ କୁହନ୍ତି ଆକାଉଣ୍ଟ। ତାକୁ ସମସ୍ତେ ଦେଖନ୍ତି, ସବୁ ଛାତ୍ରଛାତ୍ରୀ ଦେଖନ୍ତି, ଅଧ୍ୟାପକ ଦେଖନ୍ତି, କଲେଜ ପିଲା ଲୋକମାନେ ବି ଦେଖନ୍ତି। ତେଣୁ ସେଥିରେ ଯଦି ଗୋଟେ ଅଶାଳୀନ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ଆସିବ, ନିଶ୍ଚିତ ଭାବରେ ତାର ଗୋଟେ ଖରାପ ଇଏ ରହିବ। ସବୁଠୁ ବଡ଼ କଥା ହେଲା, ଏଇଟା କେବଳ ଇନଷ୍ଟା ଆଇଡି ବୋଲି ନୁହେଁ, ଇନଷ୍ଟା ଆକାଉଣ୍ଟ ନୁହେଁ, ସରକାରୀ ୱେବ୍ ପୋର୍ଟାଲ ଗୁଡ଼ିକୁ, ସରକାରୀ ପୋର୍ଟାଲ ଗୁଡ଼ିକୁ, ସରକାରଙ୍କର ଯେତେ ସବୁ ରହିଛି ୱେବସାଇଟ୍, ସବୁ ଗୁଡ଼ିକୁ ହ୍ୟାକିଂ ପ୍ରୁଫ୍ କରିବା ପାଇଁ ବର୍ତ୍ତମାନ ଆମକୁ ଅତ୍ୟଧିକ ବୈଷୟିକ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ରହିଛି।
କେବଳ ଇନଷ୍ଟାଗ୍ରାମ ଆକାଉଣ୍ଟ, ୱେବସାଇଟ୍ ମଧ୍ୟ ହ୍ୟାକ୍ କରାଯାଇଛି।
ସେଇ ଜିନିଷ ଆମର ୱେବସାଇଟ୍ଟା ହେଉଛି ଆମର ସରକାରଙ୍କର ବା ସଂସ୍ଥାର ନିଜସ୍ୱ। ତେଣୁ ସେଇ ଯେଉଁ ଜିନିଷ ଆମେ ବାହାରୁ ଯେତିକି ସମସ୍ତେ ଦେଖିପାରୁ, ଭିତର ଜିନିଷ ଦେଖିବା ପାଇଁ ହେଲେ ଏଇଟା ତାର କେବଳ ଯେଉଁମାନେ ବ୍ୟବହାରକାରୀ ସେମାନେ ତାକୁ କରିପାରିବେ, କିନ୍ତୁ ବାହାର ଲୋକ କରିପାରିବ ନାହିଁ। ମୁଁ ମନେକର ଦେଖିବି ରେଭେନ୍ସାର, ଯେତିକି ମୋତେ ପରମିସନ୍ ଥିବ ମୁଁ ସେତିକି ଦେଖିପାରିବି, କିନ୍ତୁ ଭିତରକୁ ଯାଇକି ଅଧିକ ଦେଖିପାରିବି ନାହିଁ, ତାଙ୍କର ଲେଟରକୁ ଖୋଜିକିରି କାଢ଼ିପାରିବି ନାହିଁ। ଏଇ ଅଛି ତାର। କିନ୍ତୁ ଏଇ ଯେଉଁ କହନ୍ତିନି ଆପଣଙ୍କର କନଫିଡେନ୍ସିଆଲିଟି ଯେଉଁଟା ମେଣ୍ଟେନ୍ କରିବା କଥା, ସେଇଟା ଆଉ ରହିବ ନାହିଁ। ଏଭଳି ହ୍ୟାକ୍ ହେଇଗଲେ କ'ଣ ହେବ? କନଫିଡେନ୍ସିଆଲ ମ୍ୟାଟର ଗୁଡ଼ା ଲିକ୍ ହେଇଯିବ।
ସାର୍, କିଛି ଗୋଷ୍ଠୀ ରେଭେନ୍ସାକୁ ବଦନାମ କରିବା ପାଇଁ ଏଭଳି ହ୍ୟାକ୍ କରୁଛନ୍ତି କି?
ହ୍ୟାକର୍ସ ଗୋଷ୍ଠୀ କେବେ ବଦନାମ କରିବା ପାଇଁ ଏଇଟା କରୁଛନ୍ତି ବୋଲି ଆମେ କହିବାନି। ଏଇଟା ନିହାତି ଭାବରେ ଆମର ସେଫ୍ଟି ଆସ୍ପେକ୍ଟରେ କେଉଁଠି ଗୋଟେ ଅଭାବ ରହିଯାଇଛି, ଯାହାକୁ ହ୍ୟାକର୍ସ ମାନେ ସହଜରେ ହ୍ୟାକ୍ କରିପାରୁଛନ୍ତି। ଯଦି କିଛି ବଦନାମ କରିବା ପାଇଁ ଆଜି କରିଲେ ବୋଲି ଆପଣମାନେ ଆଶଙ୍କା କରୁଛନ୍ତି, କହୁଛନ୍ତି, କାଲି ତାହେଲେ ବାହାର ରାଜ୍ୟର ଲୋକ, ବାହାର ଦେଶର ଲୋକ ମଧ୍ୟ ଆମର ହ୍ୟାକ୍ କରିପାରିବେ। ଅନ୍ୟମାନେ ହ୍ୟାକ୍ କରିକି ତାକୁ ମିସୟୁଜ୍ ବି କରିପାରିବେ। ୟା ଦ୍ୱାରା କ'ଣ ହେବ? ଆମର କନଫିଡେନ୍ସିଆଲିଟି, ଯେଉଁ କନଫିଡେନ୍ସିଆଲ ଜିନିଷ ଗୁଡ଼ା ଲିକ୍ ହେବ। ତେଣୁ ଆମକୁ ସେମାନେ ଚୋର, ସେଇ ଯେଉଁ ସାଇବର ଚୋରମାନେ ଡାଳେ ଡାଳେ ଗଲେ, ଆମକୁ ପତ୍ରେ ପତ୍ରେ ଯିବାକୁ ପଡ଼ିବ। ଆମର ଟେକ୍ନୋଲୋଜିକୁ ଆଉ ଟିକେ ମଜବୁତ କରିବାକୁ ପଡ଼ିବ। ଆମେ କେମିତି ହ୍ୟାକିଂ ପ୍ରୁଫ୍ କରିପାରିବା, ସେଥିପାଇଁ ରାଜ୍ୟ ସରକାର ଓ ବିଭିନ୍ନ ଅନୁଷ୍ଠାନ ସେମାନେ ଯତ୍ନବାନ ହେବା ଉଚିତ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।